ଆଜି ମୁଁ ବୁଟ ଘୁଗୁରି ରୋଷେଇ କରିକି ଦେଖେଇମି। ବୁଟ ଗୁଡ଼ା ଭିଜେଇ ନେଇଛି। ବୁଟ ଭିଜିଗଲା। କଢ଼ାରେ ପାଣି ଦେଇଦେଉଛି। ପାଣି ଗରମ ହେଇଗଲା। ଏବେ ବୁଟକୁ ଭଲକି ଧୋଇକି ସିଝେଇ ନେବା। ତା ଉପରେ ଲୁଣ ଦେଇଦେଉଛି, ବନ୍ଦ କରିଦେଉଛି। ଅଦା, ରସୁଣ, ଜିରା ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଅଦା, ରସୁଣ, ଜିରା ବାଟା ଦେଇ ସାରିଲା ପରେ ଚଟୁ ମାରି ନେଉଛି। ତାପରେ ଟିକେ ବନ୍ଦ କରିଦେଉଛି। କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ରସୁଣ, ପିଆଜ ଦେଇକି ଭଲକି ଭାଜି ନେଉଛି। ଏବେ ସବୁ ଭାଜି ହେଇଗଲା। ହଳଦୀ ଗୁଣ୍ଡ ଭଲକି ମିଶେଇ ନେଉଛି। ମିଶିଗଲା। ଏବେ ବୁଟ ସିଝା ଦେଇଦେଉଛି। ଏବେ ବୁଟ ଘୁଗୁରି ହେଇଗଲା, କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ।